ବର୍ତ୍ତମାନ ପ୍ରତ୍ୟେକ ଦିନ ବିଭିନ୍ନ ଦଳରୁ ଏବଂ ଯେଉଁମାନେ ରାଜନୀତିରେ ମଧ୍ୟ ନଥିଲେ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଉଛନ୍ତି। ତାର କାରଣ ହେଲା, ବର୍ତ୍ତମାନ କୋରେଇରେ ଯେଉଁଭଳି ଭାବରେ ଜନସାଧାରଣ ଜାଗ୍ରତ ହେଲେଣି, କୋରେଇରେ ଯେଉଁଭଳି ଭାବରେ ଜନସାଧାରଣଙ୍କ ମନରେ ଗୋଟେ ଆଶା ଭରସା ସୃଷ୍ଟି ହୋଇଛି ଭାରତୀୟ ଜନତା ପାର୍ଟି ପ୍ରତି, ଆମ ପ୍ରତି, ଯେ ଆମେ ଆସିଲେ ବା ଆମେ କ୍ଷମତାକୁ ଆସିଲେ କୋରେଇକୁ ବିକାଶର ଶୀର୍ଷକୁ ନେବୁ, ସେଥିପାଇଁ ସମସ୍ତେ ଆମ ସହିତ ସାମିଲ ହେଉଛନ୍ତି। ଏବଂ ଇଏ ଆରମ୍ଭ ମାତ୍ର, ଆଗକୁ ଆପଣମାନେ ଦେଖିବେ ଗୋଟେ ମହା ସମୁଦ୍ରରେ ପରିଣତ ହେବ ଏ ଶକ୍ତି ଏବଂ ଆଗାମୀ ଦିନରେ ଆମେ ବହୁ ଭୋଟ ମାର୍ଜିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେବ।
ସାର୍, ଡୋର୍ ଟୁ ଡୋର୍ campaigning ଆପଣ କରୁଛନ୍ତି, ଜନସାଧାରଣ ପାଇଁ କ'ଣ ସାର୍ ପ୍ରତିଶ୍ରୁତି କ'ଣ ରଖିଛନ୍ତି?
ଅନେକ କାର୍ଯ୍ୟ କୋରେଇରେ ହେବା ବାକି ଅଛି। କୋରେଇ ଅନେକ ଦିନ ଧରି କୋରେଇ ଲୋକମାନଙ୍କୁ ଅବହେଳିତ କରି ରଖାଯାଇଛି, ସେମାନଙ୍କୁ ପ୍ରତାରିତ କରାଯାଇଛି। କୋରେଇରେ ପ୍ରତ୍ୟେକଟି ଚାଷ ଜମିକୁ ଜଳ, କେନାଲୀକରଣର ସୁଦୃଢ଼ୀକରଣ, ଶୀତଳ ଭଣ୍ଡାରର ପ୍ରତିଷ୍ଠା, ଶିକ୍ଷିତ ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ଉପଯୁକ୍ତ ଉନ୍ନତି, ତା ସହିତ ନଦୀବନ୍ଧର ସୁଦୃଢ଼ୀକରଣ, ଅନେକ କାର୍ଯ୍ୟ ବାକି ଅଛି। ସେସବୁ ଅଧୁରା ସ୍ୱପ୍ନକୁ ଆମେ ପୂରା କରିବୁ।
କୋରେଇବାସୀଙ୍କୁ ଆପଣ କ'ଣ ମେସେଜ ରଖିବେ ଭୋଟର ଭାଇ?
ଗୋଟିଏ ମାତ୍ର ମେସେଜ ରଖିବି ଯେ କୋରେଇବାସୀ ଭାରି ସ୍ୱାଭିମାନୀ। ଆଜି ଆମର ସ୍ୱାଭିମାନ ଦେଖାଇବାର ସମୟ ଆସିଛି। ଯେଉଁଭଳି ଭାବରେ କୋରେଇକୁ ଉପେକ୍ଷିତ କରାଯାଉଛି, କୋରେଇକୁ ଏକ ହୀନ ଦୃଷ୍ଟିରେ ଦେଖାଯାଉଛି, 2.5 ଲକ୍ଷ ଭୋଟର ଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀ ବାହାରୁ ପ୍ରାର୍ଥୀ ବସାଯାଉଛି। ତେଣୁ ଆଜି ଇଏ ମା ମାଟି ସମ୍ମାନର ସଂଗ୍ରାମରେ ମୁଁ ଲଢ଼ୁନାହିଁ, ମୋ ପାଇଁ ଆପଣମାନେ ଲଢ଼ୁଛନ୍ତି ଏବଂ ଉଚିତ ସମୟରେ ଆପଣମାନେ ଉଚିତ ଜବାବ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି ଏବଂ ଆପଣମାନଙ୍କ ଆଶୀର୍ବାଦରେ କୋରେଇ ନିର୍ବାଚନ ମଣ୍ଡଳୀକୁ ସମଗ୍ର ଓଡ଼ିଶାରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବା ମୋର ଲକ୍ଷ୍ୟ।
ସାର୍, ଆଉ ଗୋଟିଏ କ୍ୱେଶ୍ଚିନ୍ ରହିଲା, ଯଦି କୋରେଇବାସୀ ଆପଣଙ୍କୁ ବିଜୟର ମୁକୁଟ ପିନ୍ଧାନ୍ତି, ମୁଖ୍ୟ ମୁଦ୍ଦା କ'ଣ ରହିବ ସାର୍?
ମୁଖ୍ୟ ମୁଦ୍ଦା ରହିବ କୋରେଇର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର, ତା ସହିତ ସ୍ୱାଭିମାନ। ଏଗୁଡ଼ିକ ହେଉଛି ମୁଖ୍ୟ ମୁଦ୍ଦା ଏବଂ
କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ମଇଦାନରେ ଆପଣଙ୍କ ବିଜୟ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଜନସାଧାରଣଙ୍କର ଭଲ ପାଇବା ମିଳୁଛି, ସଦିଚ୍ଛା ମିଳୁଛି, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆମ ସହିତ ଯୋଡ଼ି ହେଉଛନ୍ତି, ଦଳ ସହିତ ଯୋଡ଼ି ହେଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବହୁ ଭୋଟ ମାର୍ଜିନରେ ଜିତିବୁ।
ମୁଁ ଗୋବର୍ଦ୍ଧନ କର, ପ୍ରଧାନ ଶିକ୍ଷକ ଥିଲି ଆଞ୍ଚଳିକ ଗୋପବନ୍ଧୁ ବିଦ୍ୟାପୀଠ କୃଷ୍ଣପୁରର। ଏବେ ମୁଁ ରିଟାୟାର୍ଡ଼ ହେଇଛି। କିନ୍ତୁ ଦୁଃଖ ବା ଅନୁତାପର ବିଷୟ, ଆଜିର ଏ ଯେଉଁ ସରକାର ନୀତିଗତ ଯେଉଁ ଢାଞ୍ଚାରେ ଚାଲିଛି, ଏ ପରିସ୍ଥିତି ଏଟାକୁ ମୁଁ ଭଲ ପାଉନି। ତା ସହିତ ଅଲ୍ ଓଡ଼ିଶାରେ, ସାରା ଓଡ଼ିଶାରେ ଆମେ 25 ଲକ୍ଷରୁ ଅଧିକ କର୍ମଚାରୀ ଆଜି ଅବହେଳିତ ସରକାରଙ୍କ ଦ୍ୱାରା। ଆଉ ଆମେ 60 ବର୍ଷ ପରେ ରିଟାୟାର୍ଡ଼ ହେବା ପରେ ଆଠଣାଟିଏ ବି ନାହିଁ ପେନ୍ସନ୍। ଆମେ 60 ବର୍ଷରେ କେମିତି କେଉଁଠି ମିଳନ ଲାଗିବ, ଆମକୁ କେହି ବି ଡାକିବେନି। କିନ୍ତୁ ଆଜି ସରକାର ସେଥିପ୍ରତି କର୍ଣ୍ଣ ଭ୍ରୂକ୍ଷେପ କରୁନାହାନ୍ତି। ତଥାପି ଆହୁରି ବି ପ୍ରତି ଗାଁର ଯେଉଁ ସମସ୍ୟା ହେଉଛି, ମୁଁ କହୁଛି କୋଡ଼ାବନ୍ଦୀ ଗାଁର ରଗଡ଼ି ଛକରୁ କୋଡ଼ାବନ୍ଦୀ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବନତି ଘଟିଛି, ଯାହାକି ଲୋକ ଯିବା ପାଇଁ ପ୍ରୋବ୍ଲେମ୍ ବା ଅସୁବିଧା ହେଉଛି, ସେଟାକୁ ଯେଉଁମାନେ ଯାଉଛନ୍ତି ସେମାନେ ଅନୁଭବ କରୁଥିବେ। ଏସବୁ ସମସ୍ୟା ଉପରେ ସରକାର ଦୃଷ୍ଟି ନିକ୍ଷେପ କରୁନାହାନ୍ତି। କେବଳ ଗୋଟେ ଡିମ୍ ଡିମ୍ ବାଜୁଛି ଯେ ଆମେ ଏସା କରିଦେଲୁ, ତେସା କରିଦେଲୁ। କିନ୍ତୁ ଆହୁରି ବି ଅବନତି ଘଟୁଛି। ଗୋଟେ ଗୋଟେ ଲକ୍ଷ୍ମୀ ବସ୍, ମୁଁ ପ୍ରତିଦିନ ଯାଉଛି ପିଲାଙ୍କୁ ଶିକ୍ଷା ଦେବାକୁ, ମାଗଣା ଯାଉଛି ଶିକ୍ଷା ଦେବାକୁ। ମୁଁ ଦେଖୁଛି ଠିକ୍ ଗଛ ମୂଳେ ନିର୍ଧୁମ ଛାଇ ତଳେ ବସ୍ ସବୁ ରହିଯାଇଛି। ଖାଲି ଅଯଥା ପଇସା ସରକାର ଖର୍ଚ୍ଚ କରୁଛି, କିନ୍ତୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବାକୁ ନାରାଜ। ଆଜି ସେଥିପାଇଁ ଆଜି ସମଗ୍ର ଓଡ଼ିଶାବାସୀ ବିତୃଷ୍ଣ ଭାବ ଆସିଛି, ଯାହାଫଳରେ ଆଜି ଏ ବିଜେଡ଼ିର ପତନ ଘଟିବ, ଘଟିବ ହିଁ। କିଛି ଯୋଜନା ପହଞ୍ଚି ନାହିଁ। କାରଣ ଯୋଜନା ଯଦି କରିଥାନ୍ତେ, ଲୋକମାନେ ଆଜି ବିଜେଡ଼ିକୁ ଭୋଟ ନ ଦେଇକି ବିଜେପି ପ୍ରତି ଆକୃଷ୍ଟ ହୋଇନଥାନ୍ତେ। ମୁଁ ଦେଖୁଛି ଲୋକମାନଙ୍କର ପ୍ରତିକ୍ରିୟା। ମୁଁ ଜଣେ ଶିକ୍ଷକ, ମୁଁ ଅଲ୍ ଓଡ଼ିଶାରେ ମୁଁ ସଂଗଠନ କରିଥିଲି, ଏ ସଂଗଠନ କରିଥିଲି, ସାରା ଅଲ୍ ଓଡ଼ିଶାର ଲୋକମାନେ ବିତୃଷ୍ଣା ଭାବ ଆସିଛି ଆଜି।
ବିଜେଡ଼ି ସରକାରର ପତନ ନିଶ୍ଚିନ୍ତ ଘଟିବ।
କୋରେଇରେ କ'ଣ ପଦ୍ମ ଫୁଟିବ?
ଫୁଟିବ ନିଶ୍ଚିନ୍ତ, ମୋର ଆଶୀର୍ବାଦ। ମୁଁ କହୁଛି ମାନେ ଆଶୀର୍ବାଦ, ଆଜିଠୁ କହିକି ଯାଉଛି, ପଦ୍ମ ନିଶ୍ଚିନ୍ତ ଫୁଟିବ ହିଁ ଫୁଟିବ।
କୁଳମଣି ଦାସ, ପୂର୍ବତନ ସମିତି ସଭ୍ୟ, ଅନ୍ଧାରୀ ଜିପି।
ସାର୍, କ'ଣ କହିବେ, କେମିତି ଅଛି ବିଜେପିର ମାହୋଲ କୋରେଇରେ?
ଏଠି ବିଜେପିର ମାହୋଲ ମାନେ ଚମତ୍କାର। ଏଠି ଗୋଟେ ବିଦେଶୀ, ଯାହାକୁ ଆମ କୋରେଇବାସୀ ଚାହୁଁନଥିଲେ, ଅଶୋକ ଦାସକୁ ଆମେ ହଟେଇ ଦେଇଥିଲୁ। ତାପରେ ଇଏ ଅଦ୍ଭୁତ ଭାବରେ ଆସି, ମାନେ ତା ମାଆକୁ, ଯିଏ 78 ବର୍ଷ ବୟସ, ଯିଏ ରାଜନୀତି କରି ଜାଣିନି, ସେ ଆସି ରାଜନୀତି କରିବ କୋରେଇରେ। କୋରେଇବାସୀ କ୍ଷୟ କରିବେ ନାହିଁ। ଏ ହେଉଛି ଆମ କୋରେଇବାସୀର ସ୍ଲୋଗାନ।
ସାର୍, କ'ଣ କହିବେ, ଏଠି ବିଭିନ୍ନ ପ୍ରକାର ସମସ୍ୟାର କଥା କୁହାଯାଉଛି, ସେ ସମ୍ପର୍କରେ କ'ଣ କହିବେ?
ଆକାଶ ବାବୁ ଯେତେବେଳେ 14ରୁ 19 ବିଧାୟକ ଥିଲେ, ବିଭିନ୍ନ ପ୍ରକାର ରାସ୍ତା, ସ୍ୱାସ୍ଥ୍ୟ, ସମସ୍ତ ପ୍ରକାର ବ୍ୟବସ୍ଥା ମାନେ କରି, ପୋଲ, ତଣ୍ଡରା ପୋଲ, ଏସବୁ ବ୍ୟବସ୍ଥା କରି ହଜାର ହଜାର କୋଟି ଟଙ୍କା ବ୍ୟବସ୍ଥା କରିଥିଲେ ଆକାଶ ଦାସ ନାୟକ। ଆକାଶ ବାବୁ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପୁରୁଷ। ତାର ଦୁର୍ବଳତାର ସୁଯୋଗ ବିଜେଡ଼ି ନେଇଛି। ବିଜେଡ଼ି ସାଙ୍ଗରେ ଥିଲେ ସେ ସରଳ ସୁବିଧା, ମାନେ ସରଳତାର ସୁଯୋଗ ନେଇଛନ୍ତି ସେମାନେ, ତେଣୁ ତାକୁ ଛାଡ଼ିଛନ୍ତି। ଆମେ କୋରେଇବାସୀ ଦେଖେଇଦେବୁ, ବିଜେପି ସରକାର ଆସିବ ଏବଂ ଏଇଟା ହେଉଛି ଆକାଶ ବାବୁଠୁ ପ୍ରଥମ ପଦ୍ମ ଫୁଟିବ, ତାପରେ ସାରା ଓଡ଼ିଶା ଫୁଟିବ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।